ଜଗନ୍ନାଥ ଓଡ଼ିଆର ଆତ୍ମା, ତାର ପ୍ରାଣ, ତାର ଭବିଷ୍ୟତ।
ବନ୍ଦ କର ଏ ବକବାସ! ମୋ ସାମ୍ନାରେ ହିନ୍ଦୁ ଜାତିର ସାବାସୀ ଗୋଟେ ମାମୁଲି ଖଣ୍ଡ କଢେଇର ଏତେ ତାରିଫ! ଖୋର୍ଦ୍ଧାଗଡ଼ ଉପରେ ଆକ୍ରମଣ ଯୋଜନା କଣ ହେଲା?
ପ୍ରସ୍ତୁତି ଚାଲିଛି ନବାବ, ହେଲେ ସମୟ ଦରକାର।
ନାଇଁ! ଏବେ ଏଇ ସାଙ୍ଗେ ସାଙ୍ଗେ ସେନାପତି ମୁରାଦ ଅଲିକୁ ନିର୍ଦ୍ଦେଶ ଦିଅ, ଅରୁଣେଇ ଦୁର୍ଗର ରାଜା ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କର, ଆଉ ସେ ଖଣ୍ଡିଆ ଜଗନ୍ନାଥକୁ ଆଣି ମୋ ଆଗରେ ଠିଆ କର।
ବାରଣ ମୋ ଆରତ ନଳିନୀ ବନକୁ ପରଦଳନ ଆହେ ନୀଳ ଶୈଳ।
ନାଟକକୁ ମୁଁ ବହୁତ ଦିନ ଅପେକ୍ଷା କରିଥିଲି। ରବୀନ୍ଦ୍ର ମଣ୍ଡପରେ ହେଉଥିଲା, ମୁଁ ଦେଖିବା ପାଇଁ ଚାହିଁଥିଲି, ସମୟ ପାଇନଥିଲି। କିନ୍ତୁ ମୁଁ ଚାହିଁଥିଲି ଆଉ ଗୋଟେ କେମିତି ହଅନ୍ତା, ଟିକେ ନାଟ ଦେଖିଲି, ଟିକେ ଦେଖନ୍ତୁ, ବଢ଼ିଆ ଲାଗିଲା। ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ରାଷ୍ଟ୍ରଦେବତା। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶାରେ ଏତେ ସୁନ୍ଦର କଳାକାରମାନେ ଅଛନ୍ତି, ଏତେ ସୁନ୍ଦର ଅଭିନୟ ତାଙ୍କର, ଓହ, ମୋ ହୃଦୟକୁ ଭାରି ଆନନ୍ଦ ଲାଗିଲା ଆଜି ଏତେ ସୁନ୍ଦର। ଧନ୍ୟବାଦ ଦେବି ତନୟା ପଟ୍ଟନାୟକଙ୍କୁ, ଏତେ ସୁନ୍ଦର ଭାବରେ ସେ ପରିଚାଳନା ସୁନ୍ଦର କରିଛନ୍ତି। ଆଉ ସମସ୍ତଙ୍କ ସିନ୍ ବହୁତ ବଢ଼ିଆ ଲାଗିଛି, କିନ୍ତୁ ତା ଭିତରେ ମୋତେ ବେଶୀ ଗଜପତିଙ୍କର ସିନ୍ ବହୁତ ଲାଗିଲା। ଗଜପତିଙ୍କର ଯେଉଁ ମାନେ ଆତ୍ମବିଭୋର ଜଗନ୍ନାଥଙ୍କ ପ୍ରତି, ତାପରେ ସେବକମାନଙ୍କର ଯେଉଁ ଜୀବନ୍ତ ଅଭିନୟ, ଗୁରୁଜୀ ମାନେ ଯିଏ ଗୁରୁ ଥିଲେ, ମାନେ ଗୁରୁଦେବ ଯିଏ ଥିଲେ, ରାଜଗୁରୁ ଯିଏ ଥିଲେ, ରାଜପୁରୋହିତ ତାଙ୍କର, ଏବଂ ମୁସଲମାନ ତକି ଖାନ, ତାପରେ ସମସ୍ତଙ୍କର ବିଶ୍ୱ। ଓହୋ ହୋ, ସେ କଥା କାହିଁ କହୁଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କୁ ସେ ସମୟରେ ଆମେ ଦେଖିଛୁ, ଆମ ପାଖରେ ଯେଉଁ ଲୋକମାନେ ସବୁ ବସିଥିଲେ ସେମାନେ ସବୁ କାନ୍ଦୁଥିଲେ, ତାଙ୍କ ଆଖିରୁ ସବୁ ଲୁହ ବାହାରୁଥିଲା। ହଁ, ମୁଁ ନିଶ୍ଚିତ, ମୋତେ ଜଗନ୍ନାଥଙ୍କ ରଥଯାତ୍ରାର କମେଣ୍ଟେଟର ମୃତ୍ୟୁଞ୍ଜୟ ଶତପଥୀ ଆପଣ ଜାଣିଛନ୍ତି। ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କମେଣ୍ଟ୍ରି କରିଛି। ସେ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ, ରଥରେ ଆମେ ଜଗନ୍ନାଥଙ୍କୁ ଦେଖିଛେ, କିନ୍ତୁ ଶଗଡ଼ିରେ ମହାପ୍ରଭୁଙ୍କୁ ନେବାର ମୁଁ କେବେ ଦେଖିନଥିଲି। ଏଇ ଆହେ ନୀଳ ଶୈଳ ଯେଉଁ ନାଟକ ଆଜି ପରିବେଷଣ ହେଲା, ଏଥିରେ ପ୍ରଥମ ଥର ମୋ ଜୀବନରେ ମୁଁ ଦେଖିଲି ଜଗନ୍ନାଥ ମହାପ୍ରଭୁ ଶଗଡ଼ିରେ ଯାଉଛନ୍ତି ଚିଲିକାରେ ପୂଜିତ ହେବା ପାଇଁ। ଏ ଯେଉଁ ଦୃଶ୍ୟ, ସେଇଥିପାଇଁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଦୃଶ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା, ଯାନି ଯାତ୍ରା ପର୍ବପର୍ବାଣୀ ଯାହା ବି ଥାଉ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ଗୌରବ, ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ହୃଦୟ ଭିତରେ ଓଡ଼ିଆ ଜାତିର।
ଉତ୍କଳର ନିଜସ୍ୱ ଧର୍ମ ରହିଛି, ନିଜସ୍ୱ ପରମ୍ପରା ରହିଛି। ଗୋଟାଏ ସମ୍ପ୍ରଦାୟ ବାରମ୍ବାର ତରବାରୀର ଭୟ ଦେଖେଇ ଚାହେଁ ତାକୁ ଧ୍ୱଂସ କରିବାକୁ। ଆମକୁ ପ୍ରତିରୋଧ କରିବାକୁ ହବ। ମୁଁ ଅନୁଭବ କରିଛି ଏ ଜାତିର ଛାତି ଭିତରେ ଗୋଟେ ଅସନ୍ତୋଷର ନିଆଁ କୁହୁଳୁଛି। ଆମକୁ ଆହୁରି ଜଳେଇବାକୁ ହବ। ମୁଁ ଗଡ଼ଜାତର ସମସ୍ତ ରାଜାମାନଙ୍କୁ ପତ୍ର ଲେଖି ଏ ବିଷୟରେ ନିଷ୍ପତ୍ତି କରୁଛି। ତମମାନେ ନିଶ୍ଚିନ୍ତରେ ରହିବ। ବାନା ଉଡ଼େଇ ନିଜର ମାନ ଟିକକ ରଖି ପାରିଲନି। ଯୁଗ ଯୁଗ ଧରି ଯାହା ଅପରାଜୟ ଥିଲା, ତାକୁ ଶେଷରେ ତମେ ଯବନ ହାତରେ ଟେକିଦେଲ। ମୋର ମୋ ପାଇଁ ଚିନ୍ତା ନାହିଁ ପ୍ରଭୁ, ହେଲେ ଏଇ ମୁହୂର୍ତ୍ତରେ ତମେ ନିଜକୁ ରକ୍ଷା କର। ତମର ଦାସର ଦାସ ଉତ୍କଳର ଗଜପତି ପଙ୍ଗୁ ଅଥର୍ବ ପରି ଯବନ ବନ୍ଦିଶାଳା ଭିତରେ ଦେଖି ଚାଲିଛି ଉତ୍କଳର ସର୍ବନାଶ। ଅପୂର୍ବ ତମ କଣ୍ଠରେ। ସେଇ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲେ ଓଡ଼ିଆ ବୀର ପାଇକ ତମ ମୋଗଲ ସାମ୍ରାଜ୍ୟର ଉଦ୍ଧତକୁ ଭାଙ୍ଗି ରୁଚି ଚୁରମାର କରିଦେବେ। ରାମଚନ୍ଦ୍ର ଦେବ, ତକି ଖାନ ଗୋଟିଏ ନିର୍ଦ୍ଦେଶରେ ମୋଗଲ ସେନା ଘୋଷାରି ଆଣିବେ ତମର ସେ ଖଣ୍ଡିଆ ଜଗନ୍ନାଥକୁ ବନ୍ଦିଶାଳାରେ ଅନ୍ଧାର ଭିତରକୁ। ଆଉ ଏଇଠି ବସି ତମେ ତାକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘରେ ଲଗାମ ଦିଅ ବିଧର୍ମୀ ତକି ଖାନ। ବିଧର୍ମୀ କାହିଁକି ବିଧର୍ମୀ ଗଜପତି? କାରଣ ମୋ ଖୁଦା ଆଲ୍ଲାହ, ତମ ଈଶ୍ୱର ଜଗନ୍ନାଥ, ତମେ ହିନ୍ଦୁ ଆଉ ମୁସଲମାନ।
ସବୁ ଜଗନ୍ନାଥଙ୍କ ଇଚ୍ଛା। ଆମେ ହଠାତ୍ ଯେତେବେଳେ ମୁଁ ଜାଣିଲି ପରଫର୍ମ କରିବା ପାଇଁ ଏଠି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମୋ ପାଖରେ ବି ସେମିତି ସମୟ ନଥାଏ, ମୁଁ ଦୂରରେ ଥାଏ। ତଥାପି 3 ଦିନ ଆସିକି ରିହର୍ସାଲ୍ ଦେଇଛି। ଆଉ ଏ 3 ଦିନ ଭିତରେ ମାନେ ସେଇ ଜଗନ୍ନାଥ ମୋ ଭିତରେ ସ୍ପିରିଟ୍ ଭରିଛନ୍ତି। ଗୋଟେ ଡାଇଲଗ୍ ବି ମୁଁ ଛାଡ଼ିନି। ବହୁତ ଭଲ ଲାଗିଲା, ବହୁତ ଲୋକ ହେଇଥିଲେ, ପରଫର୍ମ କରିବାକୁ ବହୁତ ଭଲ ଲାଗିଲା। ଭଲ ଥିଲା ରେସ୍ପନ୍ସ, ତାଳି ମାରୁଥିଲେ। ତାଳି ମାରିବାର ମାନେ ହେଉଛି ସେମାନେ ହୃଦବୋଧ କରୁଥିଲେ କଥା ଗୁଡ଼ାକୁ। ଅଭିନୟ ତ ଉପରବାଲା ଜଗନ୍ନାଥ କରୁଛନ୍ତି, କିନ୍ତୁ ସେମାନେ ସବୁ କଥାକୁ ହୃଦବୋଧ କରୁଥିଲେ, ପ୍ରତ୍ୟେକଟା ଡାଇଲଗକୁ ଶୁଣୁଥିଲେ ଏବଂ ରେସ୍ପଣ୍ଡ କରୁଥିଲେ। ଆମେ ଜାଣିଲୁ ଯେ ସେମାନେ ପୁରା ମଜିକିରି ଅଛନ୍ତି ନାଟକ। ତେଣୁ ଆମକୁ ବି ଅଡ଼ିଓ କରିବାକୁ ବହୁତ ଭଲ ଲାଗିଲା। ତାପରେ ବହୁତ ଅଡ଼ିଏନ୍ସ ଥିଲେ, ଖୁସି ଲାଗିଲା। ଏ ନାଟକକୁ ଆମେ 25 ଥର କଲୁ। ପ୍ରତ୍ୟେକ ଥର ଏ ସିନ୍ କଲାବେଳେ ଗୋଟେ ମାନେ କ'ଣ ଅନ୍ତରରୁ ଗୋଟେ ମାନେ ଅନ୍ତରରୁ ଗୋଟେ କଷ୍ଟ ଆସେ। ମାନେ ଏଇଟା ଗୋଟେ କ'ଣ କି ଏଇଟା କହି ହୁଏନି, ଏଇଟା ଏକ୍ସପିରିଏନ୍ସ ଗୁଡ଼ା ସବୁ ଭିତରେ ମନ ଭିତରେ ନେବାକୁ, ଏଇଟା କହି ହୁଏ, କହି ହବନି। ଲୋକମାନେ ଯାହା ବୁଝିବେ। ଅଭିନୟ ତ ମୁଁ ମାନେ ଏମିତି ବି ଅଭିନୟ କରେନି, କିନ୍ତୁ ଫିଲ୍ କରେ ଯେ ସତରେ ଜଗନ୍ନାଥ ଏମିତି ମାନେ ପାତାଳି ହେଇଥିଲେ, ଏମିତି ସେ ଥିଲାବେଳେ ହେଇଥିବ। ସେଇ ଫିଲ୍ଡରେ ମୁଁ ଟିକେ ନାଟକ ମାନେ ମୁଁ କରିଦିଏ। ଆଉ
ଜଗନ୍ନାଥ ପାଇଁ ଶତ୍ରୁମାନଙ୍କ ସହିତ ଲଢୁଥିଲେ, ସେତେବେଳେ କେମିତି ଅନୁଭବ?
ଜୋଶ ଥିଲା, ବହୁତ ଜୋଶ ଥିଲା।
ଜାତିକି ବଞ୍ଚାଇବା ପାଇଁ ଆପଣ ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ?
ଆମେ ତ ଅଭିନୟ ହିଁ କରୁଥିଲୁ, କିନ୍ତୁ I am speechless.
ହେବାକୁ ଯାଉଛି। ରାଜା ରାମଚନ୍ଦ୍ର ଦେବର ବିଶ୍ୱାସଘାତକତାର ଅଗ୍ନିରେ ଚତୁର୍ଦିଗ ଜଳି ପୋଡ଼ି ପାଉଁଶ ହେଇଯାଉଛି। ମୁଁ ପ୍ରତିଶୋଧ ଚାହେଁ କୁମାର, ପ୍ରତିଶୋଧ। ବିଶ୍ୱାସଘାତକ ରାଜାର କଳ୍ପନାକୁ ଧୂଳିସାତ କର। ମୋ ପାଇଁ ସମସ୍ତେ ମରିଯାଇଛନ୍ତି। ରାଜା ରାମଚନ୍ଦ୍ର ଦେବର ମୃତ୍ୟୁ ହେଇଯାଇଛି।
ରତ୍ନବେଦୀ ତଳେ ଜଗନ୍ନାଥଙ୍କୁ ଦେଖିପାରିବିନି ବୋଲି ମୁକ୍ତି ମଣ୍ଡପ ପଣ୍ଡିତ ସଭା ନିଷ୍ପତ୍ତି କରିଛି।
ତାକୁ ଯିଏ ଧରେ ସେ ବୁଡ଼େ ଗଜ।
ମୁଁ ବି କଣ ବୁଡ଼ିଯିବି ଗୁରୁଦେବ?
ବୁଡ଼ିବା ପାଇଁ ଆଉ କଣ ବାକି ଅଛି? ଆସନ୍ତୁ।
ଜଗୁନିରେ, ମୁଁ ଯାହା ଭାବୁଛି ଏଥିରେ ନା ରାଜାଙ୍କ ବିରୁଦ୍ଧରେ ବହୁତ ବଡ ଗୁମରଟେ ଅଛି ରେ। ହେ ଜଗୁନି, ତତେ ନା ଯେମିତି ହେଲେ ଏବେ ରାଜାଙ୍କ ପାଖକୁ ଯିବାକୁ ପଡିବ।
ରାଜାଙ୍କ ପାଖକୁ ମୁଁ ଯିବି?
ହଁ, ଏଇ ରାତି ରାତି ଏବେ ବାହାରି ଯା।
ଆପଣ ହେଲେ ମହାରାଜ, ଆପଣ ତ ମଣିଷ ପରି ଦିଶୁଛନ୍ତି।
ରାଜାମାନେ କଣ ମଣିଷ ନୁହନ୍ତି?
କେଜାଣି ହେଇଥିବେ, ହେଲେ ମୁଁ ତ ଆଉ କିଛି ଭାବୁଥିଲି।
ଯାଅ, ବାହାରେ ଅପେକ୍ଷା କର।
କି ଚିନ୍ତା କରୁଛନ୍ତି? କଣ ହେଲା? ଚିତ୍କାର କଲେ ଯେ? ମୁଁ ଜାଣିଥିଲି ବକ୍ସି। ଏସବୁ ତାଙ୍କରି ଇଚ୍ଛା।
ମାନବ ଦେହରୁ ଧୂଳି କାଦୁଅ ଗୋଳା ତଡ଼ପ ଉତ୍ତରୀୟ ସବୁ ଲାଗି ପଡ଼େ। କଣ ପିନ୍ଧା, ସେ ସବୁ ଧୋଇ ନ ଶୁଖେଇଲେ ନଚଳେ।
ନାଇଁ ନାଇଁ, ସେସବୁ ଖୋଲନି, ମୋ ପ୍ରଭୁ ଉଲଗ୍ନ ହେଇଯିବେ।
ହସିଲେ ଯେ ପ୍ରଭୁ ଜଗନ୍ନାଥ ଆଜି ଓଡ଼ିଆ ଜାତି ପରି ବନବାସରେ। ଦେଉଳରେ ଥିଲେ ଏତେବେଳକୁ ମଇଲମ ଲାଗି ବଢି ଗୋପାଳ ବଲ୍ଲଭ ଭୋଗ ଲାଗିବା କଥା। ଦାସନ ବୋଲିଥାଏ ତଡ଼ପ ଉତ୍ତରୀୟ ସବୁ ଉତାରି।
ତା ମାନେ ଗୁରୁଦେବ, ତଡ଼ପ ଉତ୍ତରୀୟ ସବୁ ଧୋଇ ଶୁଖିଲା ପର୍ଯ୍ୟନ୍ତ ଠାକୁର କଣ ଉଲଗ୍ନ ରହିବେ?
ସମୁଦ୍ର ତାର ତଡ଼ପ, ପବନ ତାର ଉତ୍ତରୀୟ।
ପର୍ସନାଲି ମୁଁ ମୋ କଥା କହିବି, ମୋର ଯେବେଠୁ ବାଲିଯାତ୍ରାରେ ମଞ୍ଚ ସୃଷ୍ଟି ହେଇଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେବେଠୁ ମୋର ଗୋଟେ ସ୍ୱପ୍ନ ରହିଛି କି ବାଲିଯାତ୍ରାର ମଞ୍ଚରେ ପରଫର୍ମ କରିବି ଦିନେ। ତ ମୁଁ ଯେତେବେଳେ ଶୁଣିଲି ବାଲିଯାତ୍ରା ମଞ୍ଚରେ ହେଉଛି, ମୋତେ ବହୁତ ଖୁସି ଲାଗିଲା ଭିତରୁ ଯେ ସେଇ ଐତିହାସିକ ମଞ୍ଚ ଉପରେ ଏଇ ଐତିହାସିକ ନାଟକରେ ପୁଣି ଥରେ ଯୋଗ ଦେବାକୁ ସୁଯୋଗ ମିଳିଛି। ତେଣୁ ବହୁତ ବଢ଼ିଆ ଅନୁଭୂତି। ମୋର ଟିକେ ଓଲଟା ବୁଦ୍ଧି, ମୋତେ ଦର୍ଶକ ଯେତେ ଅଧିକା ଦେଖେ ମୁଁ, ମୋତେ ସେତେ କନଫିଡେନ୍ସ ବଢ଼େ ମୋର, କାରଣ ମୁଁ ଜାଣିଛି ଯେ ଭଲ କରିଲେ ତାଳି ବି ସେଇ ଅନୁସାରେ ମିଳିବ। ଆଉ ଦର୍ଶକମାନେ ବହୁତ ଏନ୍ଜୟ କଲେ ନାଟକ, ବହୁତ ମନ ଧ୍ୟାନ ଦେଇ ଦେଖୁଥିଲେ। କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେ ବି କିଛିଟା ଡାଇଲଗ୍ ଶୁଣି ପାରିନାହାନ୍ତି, ତା ସତ୍ତ୍ୱେ ଯେଉଁପରି ଭାବରେ ଦର୍ଶକମାନେ ବସିଥିଲେ ଆଉ ମାନେ ଆମକୁ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା।
ଅନେକ ମଞ୍ଚରେ ଏଇ ନାଟକ ଆମେ ମଞ୍ଚସ୍ଥ ହେଇସାରିଛି। ଭାରତବର୍ଷର ଐତିହାସିକ ସହର ହେଉଛି କଟକ, ଆଉ ଭାରତବର୍ଷର ଗୋଟେ ଐତିହାସିକ ପର୍ବ ହେଉଛି ବାଲିଯାତ୍ରା। ସେଇଭଳି ଐତିହାସିକ ନାଟକ ଶ୍ରୀ ଜଗନ୍ନାଥଙ୍କ ନାଟକ ଆହେ ନୀଳ ଶୈଳ ଏଇ ମଞ୍ଚରେ ହେଲା। ଆମର ସୌଭାଗ୍ୟ, ଆମକୁ ବହୁତ ଖୁସି ଲାଗିଲା। ମହାପ୍ରଭୁ ଆମକୁ ଏଇ ସୁଯୋଗ ଦେଲେ, ଏଇ ମଞ୍ଚରେ ଆମେ ସକ୍ସେସଫୁଲି ଏ ନାଟକ ମଞ୍ଚସ୍ଥ କଲୁ। ହସ୍ପିଟାଲ ଯାଇଥିଲି, ସେମାନେ କହିଲେ ଆଡ଼ମିସନ୍ ହୁଅନ୍ତୁ। ମୁଁ କହିଲି ଆଡ଼ମିଟ୍ ହେଇପାରିବିନି। ଆଡ଼ମିଟ୍ ହେଲେ ନାଟକ କେମିତି ହେବ? ମୋର ମହାରାଣୀ ଚରିତ୍ରଟା କରିବ କିଏ? ଏଇ ଚରିତ୍ର ପ୍ରିପେୟାର କରିବା ପାଇଁ ଜଣେ ଜଣେ ଗୋଟେ ଗୋଟେ ଚରିତ୍ର ପ୍ରିପେୟାର କରିବା ପାଇଁ 6 ମାସ ଲାଗେ, 4 ମାସ ଲାଗେ। ଏତେ କମ୍ ସମୟ ଭିତରେ କିଏ ବା କରିଥାନ୍ତା? ଆଉ ତା ଛଡ଼ା ପୁରା ଟିମ୍ ହଇରାଣ ହେଇଯିବେ। ତାଠୁ ଭଲ ନିଜେ ଟିକେ କଷ୍ଟ କରିକି ଅଭିନୟ କରିଦେଲେ। ଆଉ ମୋତେ ଲାଗୁଛି ମୋର ଅଭିନୟରେ କିଛି ତ୍ରୁଟି ହେଇନି, ଯେମିତି ସବୁବେଳେ କରେ ସେମିତି ଆଜି କରିଛି, ଖାଲି ଭଏସ୍ ଯାହା ଟିକେ ବସିଯାଇଛି।